ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ତେବେ ଆଜିର ଆମର ଟପିକ୍ ରହିଛି ଓଡ଼ିଆ ଶବ୍ଦ ଭଣ୍ଡାର। ପୂର୍ବରୁ ଆମେ PGT, ଆମ OPSC PGTର ଯେଉଁ ସିଲାବସ୍ ଅନୁସାରେ କ୍ଲାସେସ୍ ଗୁଡ଼ାକ କରୁଛୁ, ଯଦି ଆପଣମାନେ ସେ କ୍ଲାସେସ୍ ଦେଖିନାହାନ୍ତି ତେବେ ଆମର ପ୍ଲେଲିଷ୍ଟରେ ସେ ସବୁ କ୍ଲାସେସ୍ କରାଯାଇଛି, ଆପଣ ଦେଖି ନେବାକୁ ଅନୁରୋଧ କରୁଛି। ତେବେ ପ୍ରଥମେ ଆମେ ଜାଣିବା ଯେଉଁ ଆମର ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି, ସେଇ ଯେଉଁ ଶବ୍ଦ ଭଣ୍ଡାରରେ ଆମର ଶବ୍ଦର ଅର୍ଥ କ'ଣ? ପ୍ରଥମେ ଶବ୍ଦ କହିଲେ କ'ଣ ବୁଝିବା। ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମର ଶବ୍ଦ ଭାବରେ ଗ୍ରହଣ କରାଯାଏ। ତ ସେ କ'ଣ କହିଲା? ଯଦି ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରୁଥାଏ, ତେବେ ତାହାକୁ ଆମେ କ'ଣ କହିବା? ଶବ୍ଦ ବୋଲିକି କହିବା। ଠିକ୍ ଅଛି। ଆଉ ସଂକ୍ଷେପରେ ଯଦି ଆମେ କହିବା, ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ହେଉଛି ଶବ୍ଦ। ଯେମିତି ମୁଁ ଅ ଶବ୍ଦ କହିବି, ଅ ଶବ୍ଦ କହିଲେ ଆମେ ବିଷ୍ଣୁଙ୍କୁ ବୁଝାଉଛେ, ଠିକ୍ ଅଛି। ସେମିତି ଖ ଶବ୍ଦ କହିବା, ଖ ଶବ୍ଦ କହିଲେ ଆକାଶକୁ ବୁଝାଉଛି। ମା ଶବ୍ଦ କହିବା, ମା ଏଇଟା ହେଉଛି କ'ଣ? ଗୋଟେ ଗୋଟେ ବର୍ଣ୍ଣ। ଏଇ ବର୍ଣ୍ଣରୁ ଆମେ ଶବ୍ଦ ପାଉଛେ, ଆମେ ଏକା ଅର୍ଥ କ'ଣ ପାଉଛେ? ଅ ବର୍ଣ୍ଣର ଅର୍ଥ ହେଉଛି ବିଷ୍ଣୁ, ଖ ବର୍ଣ୍ଣର ଅର୍ଥ ହେଉଛି ଆକାଶ, ମା ବର୍ଣ୍ଣର ଅର୍ଥ ହେଉଛି ଜନନୀ ବା ବୋଉ ବୋଲି ମଧ୍ୟ ଆମେ କହୁଛେ। ସେମିତି ନଦୀ ହେଉ, ଜଳ ହେଉ, ମନୁଷ୍ୟ ହେଉ, ପର୍ବତ ହେଉ, ମାଙ୍କଡ଼ ହେଉ, ବିଲୁଆ ହେଉ, କୁକୁର ହେଉ, ତେବେ ଏସବୁ କ'ଣ ସବୁ ରହିଛି। ଏମିତି ମଧ୍ୟ ଆମେ କହିପାରିବା କଟକ ହେଉ, ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଜଗତସିଂହପୁର ହେଉ, ଗଞ୍ଜାମ ହେଉ, ଗଜପତି ହେଉ। ତ ସେସବୁ କ'ଣ ନା ନିର୍ଦ୍ଦିଷ୍ଟ ବର୍ଣ୍ଣମାନଙ୍କର ସମଷ୍ଟି ଆଉ କୌଣସି ଗୋଟେ ଯଦି ଅର୍ଥକୁ ପ୍ରକାଶ କରୁଥାଏ, ତାହାକୁ ଆମେ କ'ଣ କହିବା? ଶବ୍ଦ ବୋଲିକି କହିବେ। ତେବେ ପୃଥିବୀର କୌଣସି ଭାଷା ଶୁଦ୍ଧ ବା ଅବିମିଶ୍ରିତ ନୁହେଁ। ପ୍ରତ୍ୟେକ ବଳିଷ୍ଠ ଭାଷାରେ ବହୁ ଭାଷାର ସ୍ରୋତ ମିଶିକି ରହିଅଛି। ସୁଦୂର ଅତୀତରେ କୌଣସି ନିର୍ଦ୍ଦିଷ୍ଟ ଭାଷାର ସ୍ୱରୂପ ଗ୍ରହଣ କରି କୌଣସି ଏକ ଉପଭାଷା ଭାଷା ସ୍ତରକୁ ଉନ୍ନୀତ ହୋଇଥିଲେ ହେଁ ତାହାର ଅଭିବିକାଶ କାଳରେ ଅଦୂର ବା ସୁଦୂର ଭାଷାମାନଙ୍କ ଦ୍ୱାରା ଅଳ୍ପ ବହୁତ ପ୍ରଭାବିତ ହୋଇଥାଏ। ତେଣୁ କୌଣସି ଭାଷାର ଶବ୍ଦ ଭଣ୍ଡାର ବିଷୟରେ ଯଦି ଆମେ ଆଲୋଚନା କରିବା, ଯେହେତୁ ଆମର ଆଜି ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି, ଏଇ ଶବ୍ଦ ଭଣ୍ଡାରକୁ ଯେତେବେଳେ ଆମେ ଆଲୋଚନା କରିବା, ଶବ୍ଦ ଭଣ୍ଡାରକୁ ପ୍ରଥମେ ଆମେ ଦେଖିବା କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଶବ୍ଦ କ'ଣ ଜାଣିଲେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଶବ୍ଦ କହିଲେ କ'ଣ ନା ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ହୁଏତ ଗୋଟିଏ ବର୍ଣ୍ଣ ହେଇଥାଏ କିମ୍ବା ଦୁଇରୁ ଏକରୁ ଅଧିକ ମଧ୍ୟ ହୋଇଥାଏ। ଯଦି ଏଇ ବର୍ଣ୍ଣ କୌଣସି ପ୍ରକାର ଅର୍ଥକୁ, ଆଉ ମୁଁ ଯଦି ଏମିତି ଲେଖିବି ଟକକ, ତ ହୁଏତ ଇଏ ବର୍ଣ୍ଣମାନଙ୍କର ସମଷ୍ଟି, କିନ୍ତୁ ଏହା କୌଣସି ଅର୍ଥକୁ ପ୍ରକାଶ କରିପାରୁ ନାହିଁ, ତେଣୁ ଏହା ଗୋଟିଏ ଶବ୍ଦ ହୋଇପାରିବ ନାହିଁ। ଯଦି ମୁଁ ସେଇଆକୁ କଟକ ଲେଖିଦେଲି, ଏହା କ'ଣ ଗୋଟିଏ ଜିଲ୍ଲାକୁ ବୁଝାଉଛି ବା ଗୋଟେ ସହରକୁ ବୁଝାଉଛି, ତେଣୁ ଏହାର କ'ଣ ଅର୍ଥ ପ୍ରକାଶ ପାଉଛି। ତେବେ ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମର ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଉଥାଏ, ତେବେ ତାହାକୁ ଶବ୍ଦ ବୋଲି କହିବା। ତେବେ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଦୁଇ ଭାଗରେ ପ୍ରାଥମିକ ସ୍ତରରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମେ ହେଉଛି ମୌଳିକ ଆଉ ଦ୍ୱିତୀୟରେ ହେଉଛି ଆଗନ୍ତୁକ। ମୌଳିକ କହିଲେ କ'ଣ ନା ଆମେ ଯେଉଁ ଭାରତୀୟ ଭାଷା କ'ଣ ସବୁ ରହିଛି, ତ ଏଇ ଭାରତୀୟ ମୌଳିକ ଭାଷାକୁ ଆମେ ଯଦି ଦେଖିବା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଆଉ ଆଗନ୍ତୁକ ଭାଷା କ'ଣ ସବୁ ରହିଛି? ଜାବନିକ ହେଉ, ୟୁରୋପୀୟ ହେଉ, ଆଉ ଅନ୍ୟାନ୍ୟ ମଧ୍ୟରେ ଆମେ ଯଦି କହିବା ଇଂରେଜ ଭାଷା ହେଉ, ଆଉ ଚୀନ ଭାଷା ହେଉ, ଗ୍ରୀକ୍ ଭାଷା ହେଉ, ରୁଷୀୟ ଭାଷା ହେଉ, ଫରାସୀ ଭାଷା ହେଉ, ତୁର୍କ ଭାଷା ହେଉ, ତ ଏସବୁ ଭାଷାକୁ ଆମେ କ'ଣ କହିବା ନା ଆଗନ୍ତୁକ ବିଦେଶରୁ ଯେଉଁ ଭାଷା ସବୁ ଆସିଛି ତାହା ଆମେ କହିବା ବୈଦେଶିକ ଭାଷା। ଆଉ ଭାରତରେ ଆମର ଯେଉଁ ସବୁ ଭାଷା ସୃଷ୍ଟି ହୋଇଛି ଆମେ ତାହାକୁ ମୌଳିକ ଭାଷା ବା ଭାରତୀୟ ଭାଷା ବୋଲି ଗ୍ରହଣ କରିବା। ଠିକ୍ ଅଛି। ତେବେ ମୁଖ୍ୟତଃ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଆମେ ଯଦି କହିବା ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଆମେ ଦେଖିଲେ ପ୍ରଥମ ପ୍ରାଥମିକ ସ୍ତରରେ କ'ଣ ମୌଳିକ ଆଉ ଆଗନ୍ତୁକ, ମାନେ ଅର୍ଥାତ୍ ଭାରତୀୟ ଆଉ ବୈଦେଶିକ। ଭାରତରେ ଯେଉଁ ଭାଷା ସୃଷ୍ଟି ହୋଇଛି ଆମେ ତାକୁ ଭାରତୀୟ କହିଲେ, ଆଉ ଭାରତ ବାହାରୁ ଅର୍ଥାତ୍ ବିଦେଶୀମାନେ ଯେତେବେଳେ ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ହେଉ ଆସିଛନ୍ତି ସେମାନେ, ଯେମିତିକି ଆମର ପ୍ରଥମେ ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦରେ ଆମର ଜଳପଥ ଆବିଷ୍କାର କରିଥିଲେ, ପର୍ତ୍ତୁଗୀଜର ନାବିକ ଥିଲେ, ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ। ତ ସେମାନେ ଯେତେବେଳେ ଆସିଥିଲେ କିଛି କିଛି ଭାଷା ସେ ଦେଖ, ଯେତେବେଳେ ଆମେ କୌଣସି ପ୍ରକାରର ଅଲଗା ଷ୍ଟେଟ୍କୁ ଯାଉଛେ, ତାଙ୍କର ଭାଷା ମଧ୍ୟ ଆମେ କିଛି କିଛି ଶିଖୁଛେ। ଯେମିତି ଆମେ ରାଜସ୍ଥାନ ଯିବା କିମ୍ବା ଆମେ ଯଦି କଲିକତା ଯିବା, ସେ ବେଙ୍ଗଲୀ ଭାଷା ମଧ୍ୟ ଆମର ଟିକେ ଟିକେ ହେଇଯିବ। ସେଇଠୁ ଆମେ କିଛି କିଛି ଶବ୍ଦ ଧରିକି ଆସି ଆମେ ଏଇଠି ମଧ୍ୟ କଥାବାର୍ତ୍ତା କରୁଛେ। ତ ଠିକ୍ ସେହିଭଳି ଯେତେବେଳେ ସେମାନେ ଆସିଥିଲେ, ତ ସେମାନଙ୍କର ଭାଷା ଭଣ୍ଡାରରୁ କିଛି ଶବ୍ଦ ଆମ ଭାଷା ଭଣ୍ଡାରରେ ରହିଯାଇଛି। ତେଣୁ ଆମେ ତାହାକୁ କହୁଛେ କ'ଣ? ବୈଦେଶିକ ଭାଷା। ତେବେ ପରୀକ୍ଷାରେ ପ୍ରଶ୍ନ ଯଦି ଆସିବ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଖିବ, ଯଦି 4 ଥିବ ତ ଠିକ୍ ଅଛି, 4 ଭାଗରେ। ଯଦି 4 ନଥାଇ 5 ବି ଥିବ, ତାହେଲେ 5ଟା ବି ଠିକ୍ ଅଛି। କାହିଁକି ନା ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଠିକ୍ ଅଛି, ଏ ଦୁଇଟାକୁ ମନେ ରଖିବ। ଯଦି 4 ନାହିଁ ତାହେଲେ 5 ହେବ। ଆପ୍ରୋପ୍ରିଏଟ୍ ଯଦି 4 ଥିବ, ଯଦି 4 ନଥିବ ତାହେଲେ 5। କ'ଣ କ'ଣ ନା ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତେବେ ମୁଖ୍ୟତଃ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଆମେ 4 ଭାଗରେ ବିଭକ୍ତ କରାଯାଇଛେ। ଗୋଟିଏ ହେଲା ତତ୍ସମ, ଦ୍ୱିତୀୟରେ ହେଲା ତଦ୍ଭବ, ତୃତୀୟରେ ହେଲା ଦେଶଜ, ଆଉ ଚତୁର୍ଥରେ ହେଲା ବୈଦେଶିକ। ତ ପ୍ରଥମେ ଏଇ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏସବୁ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ତତ୍ସମ। ତତ୍ସମ କହିଲେ କ'ଣ ନା ତତ୍ସମର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତତ୍ ଆଉ ସମ। ତ ଏଇ ତତ୍ ଶବ୍ଦର ଅର୍ଥ ଲାକ୍ଷଣିକ ଅର୍ଥରେ ତତ୍ ହେଉଛି ସଂସ୍କୃତ ଭାଷା ଏବଂ ସମର ଅର୍ଥ ହେଉଛି ସମାନ ବା ଅବିକଳ। ଯଦି ଆମେ କହିବା ତତ୍କୁ ଆମର ସଂସ୍କୃତ ଭାଷା ଭାବରେ ଗ୍ରହଣ କରାଯାଏ ଆଉ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାର ଅବିକଳ ରୂପରେ ବ୍ୟବହୃତ ହେଉଥିଲେ ତାହାକୁ ଆମର ତତ୍ସମ ଭାବରେ ଗ୍ରହଣ କରାଯାଏ। ତତ୍ର ଅର୍ଥ ହେଲା ସଂସ୍କୃତ, ସମର ଅର୍ଥ ହେଲା ଆମର ଅବିକଳ। ଠିକ୍ ଅଛି, ତ ସଂସ୍କୃତ ଭାଷା ଯେତେବେଳେ ଓଡ଼ିଆ ଭାଷାରେ ଅବିକଳ ବା ସମାନ ସେହି ଭାଷା ହିଁ ବ୍ୟବହୃତ ହୋଇଥାଏ, ତା'ର କୌଣସି ପ୍ରକାର ପରିବର୍ତ୍ତନ ନ କରାଯାଇ ବ୍ୟବହୃତ ହୋଇଥାଏ, ତେବେ ସେହି ଶବ୍ଦ ଗୁଡ଼ିକୁ ଆମର ତତ୍ସମ ଶବ୍ଦ କୁହାଯାଏ। ଠିକ୍ ଅଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ଭାବେ ଓଡ଼ିଆ ଭାଷାରେ ଗ୍ରହଣ କରାଯାଇଛି ସେହି ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଠିକ୍ ଅଛି, ତେବେ ଏହାକୁ ମଧ୍ୟ ଆମର ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ଆଉ ଶୁଦ୍ଧ ଶବ୍ଦ ବୋଲି ମଧ୍ୟ କୁହାଯାଏ। ତେବେ ପରୀକ୍ଷାରେ ଯଦି ପ୍ରଶ୍ନ ଆସେ ତତ୍ସମ ଶବ୍ଦ କେଉଁଟା ଚିହ୍ନାଅ, ସେ ତା ବଦଳରେ ଯଦି ଆସିବ ସାଧୁ ଶବ୍ଦ କେଉଁଟା ଚିହ୍ନାଅ କିମ୍ବା ଶିଷ୍ଟ ଶବ୍ଦ କେଉଁଟା ଚିହ୍ନାଅ କିମ୍ବା ଶୁଦ୍ଧ ଶବ୍ଦ, କିଛି କନଫ୍ୟୁଜନ୍ ହେବନି। ସେଇ ତତ୍ସମ ଶବ୍ଦକୁ ହିଁ ଆମର ସାଧୁ ଶବ୍ଦ ଭାବରେ ଗ୍ରହଣ କରାଯାଏ ବା ଶିଷ୍ଟ ଶବ୍ଦ ମଧ୍ୟ ତାକୁ କୁହାଯାଏ ବା ଶୁଦ୍ଧ ଶବ୍ଦ ମଧ୍ୟ କୁହାଯାଏ। ଠିକ୍ ଅଛି, ତାହାକୁ ଆମର କୁହାଯାଏ। ତେବେ ଉଚ୍ଚକୋଟୀର ଚିନ୍ତାଧାରା, ଭାବପ୍ରବଣତା ଭରା ବିଷୟବସ୍ତୁ, ଦାର୍ଶନିକ ଓ ଗାମ୍ଭୀର୍ଯ୍ୟ ଚିନ୍ତନକୁ ରୂପ ଦେବା ପାଇଁ ଶିକ୍ଷିତ ବକ୍ତା ଓ ଲେଖକମାନେ ତତ୍ସମ ଶବ୍ଦର ବହୁଳ ଭାବରେ ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି। ଓଡ଼ିଆରେ ବ୍ୟବହୃତ ବହୁ ତତ୍ସମ ଶବ୍ଦ ଆମେ ଦେଖିବାକୁ ପାଇବା। ଠିକ୍ ଅଛି, ତ ତା ଭିତରେ ମୁଁ କିଛି ଶବ୍ଦର ମାନେ ଆମର ଏକ୍ଜାମ୍ପଲ୍ ନେଇଯାଇଛି। ତବେ ଦେଖିବାକୁ ଦେଖ କ'ଣ କ'ଣ ସବୁ ନେଇଛି। ତ ଭିତରେ ରହିଛି ଆମର ଅନଳ, ଅନୁଭବ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ମଧୁର, ଶୀତଳ, ସତ୍ୟ, ଗୁରୁ, ଲତା, ମାସ, ବର୍ଷ, ଋତୁ, ଧନୀ, ସାଧୁ, ଋଷି, କ୍ଷମା, କୃଷ୍ଣ, ମିତ୍ର, ରନ୍ଧନ, ବଧୂ, ତ୍ୟାଗ ଇତ୍ୟାଦି। ଆହୁରି ଅନେକ ଗୁଡ଼ିଏ ରହିଛି, ଯେମିତି ଖଗ ହେଉ, ଲୋହିତ ହେଉ, ଶକ୍ତିଶାଳୀ, ଷଷ୍ଠ, ସ୍ୱର, ହିତ, କ୍ଷୟ, ଭାସ୍କର୍ଯ୍ୟ, ମିତ୍ର, ଯମ, ରାଗ, ଫଳ, ପ୍ରସାର, ନୂତନ, ଧନ, ଓଜସ୍ୱୀ, ଆହରଣ, ଈଷତ୍, ଈଶ୍ୱର, ଉଚ୍ଚ, ଉର୍ଦ୍ଧ୍ୱ, ଆଦେଶ, ଆଧୁନିକ, ଆନନ୍ଦିତ, ଆଶା, ଅହି, ଅକ୍ଷର, ଆଚାର୍ଯ୍ୟ ଇତ୍ୟାଦି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ଯାହା ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ବ୍ୟବହୃତ ହେଉଛି, ଓଡ଼ିଆ ଭାଷାରେ ଅବିକଳ ରୂପରେ ସେହି ଶବ୍ଦ ବ୍ୟବହାର ହେଉଛି, ତା'ର କୌଣସି ପ୍ରକାର ପରିବର୍ତ୍ତନ ହେଉ ନାହିଁ। ଠିକ୍ ଅଛି, ତାପରେ ଆମେ ଦେଖିବା ଅର୍ଦ୍ଧ ତତ୍ସମ। ଅର୍ଦ୍ଧ ତତ୍ସମ କହିଲେ କ'ଣ? ଆମେ ଦେଖିବା ଯେ ନିୟମ ଅନୁସାରେ ସଂସ୍କୃତରୁ ପ୍ରାକୃତ ଭାଷା ମଧ୍ୟ ଦେଇ ନ ଆସି ସିଧାସଳଖ ଯେଉଁ ଶବ୍ଦ ଓଡ଼ିଆରେ ସାମାନ୍ୟ ପରିବର୍ତ୍ତିତ ଆକାରରେ ବ୍ୟବହୃତ ହୋଇଛି, ତାହାକୁ ଅର୍ଦ୍ଧ ତତ୍ସମ କୁହାଯାଏ। ତ କ'ଣ କହୁଛି? ନିୟମ ଅନୁଯାୟୀ ଆମର କ'ଣ ନା ସଂସ୍କୃତ ଭାଷାଟା କ'ଣ ପ୍ରାକୃତ ମଧ୍ୟ ଦେଇକି ହିଁ ଆମର ଆସିକି ପହଞ୍ଚେ ଓଡ଼ିଆ ଭାଷାରେ। ତ ପ୍ରାକୃତ ମଧ୍ୟ ଦେଇ ନ ଆସି ଯଦି ସିଧାସଳଖ ଭାବରେ ସଂସ୍କୃତରୁ ଆସିକି ଓଡ଼ିଆରେ ପହଞ୍ଚେ, ତାହେଲେ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଅର୍ଦ୍ଧ ତତ୍ସମ ଶବ୍ଦ ବୋଲିକି କହିବା। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ନେଲେ ଭଲ ଭାବରେ ବୁଝିହେବ। ତେବେ ଆମେ ଏଇଠି ଦେଖିବା, ତତ୍ସମ ଶବ୍ଦ କ'ଣ ରହିଛି ନା ଅଳ୍ପ, ତାକୁ ଅର୍ଦ୍ଧ ତତ୍ସମ ଶବ୍ଦ ରହିଛି ଅଳପ। ସେମିତି ଉତ୍ପତ୍ତି, ଉତ୍ପତ୍ତିରୁ ଉତ୍ପତ୍ତି। କର୍ମ, କର୍ମକୁ ଅର୍ଦ୍ଧତତ୍ସମ ହେଲା କରମ। ନଗ୍ରକୁ ନଗର, ନର୍କକୁ ନରକ। ସେମିତି ଭକ୍ତକୁ ଆମେ ଲେଖିବା ଭକ୍ତକୁ ଭକତ। ଠିକ୍ ସେହିଭଳି କର୍ମକୁ କ'ଣ ହେବ? କରମ। ସେହିପରି ସ୍ନେହକୁ ସିନେହ, କୈଳାସକୁ କୈଳାସ, ବ୍ରତକୁ ବରତ। ତ ଏହିଭଳି ଭାବରେ ଯେତେବେଳେ ସଂସ୍କୃତ ଭାଷାରୁ ସିଧାସଳଖ ଆସିକି ବ୍ୟବହୃତ ହୁଏ ଓଡ଼ିଆ ଭାଷାରେ, ତାହେଲେ ଆମେ ତାହାକୁ ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି। ତାପରେ ଆମେ ଦେଖିବା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କହିଲେ କ'ଣ ନା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ବ୍ୟବହୃତ ଯେଉଁ ଶବ୍ଦ ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ପନ୍ନ ହୋଇଥିଲେ ହେଁ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହୋଇଯାଇଅଛି, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଠିକ୍ ଅଛି। ତେବେ ତଦ୍ଭବ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି କ'ଣ ନା ତଦ୍ ଯୁକ୍ତ ଭବ। ତେବେ ତତ୍ ଶବ୍ଦର ଅର୍ଥ ହେଉଛି ଆମର ସଂସ୍କୃତ। ଆମେ ପୂର୍ବରୁ ଜାଣିଲେ ଯେତେବେଳେ ତତ୍ସମ ପଢ଼ିଲେ, ତତ୍ ଶବ୍ଦର ଅର୍ଥ ହେଉଛି ସଂସ୍କୃତ ଆଉ ଭବ ଶବ୍ଦର ଅର୍ଥ ହେଉଛି ଜାତ। ଅର୍ଥାତ୍ ସଂସ୍କୃତରୁ ଜାତ ଶବ୍ଦକୁ ଆମେ ତଦ୍ଭବ ବୋଲିକି କହିଥାଉ। ତଦ୍ଭବ ଅର୍ଥାତ୍ ତହିଁରୁ ଉଦ୍ଭବ। ଠିକ୍ ଅଛି। ତହିଁରୁ ଉଦ୍ଭବ ହେଲା ତଦ୍ଭବ। ତ ଏଗୁଡ଼ିକ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ସ୍ତର ଦେଇ ଆସିଲା ବେଳେ ଧ୍ୱନିଗତ, ରୂପଗତ, ଅର୍ଥଗତ ପରିବର୍ତ୍ତନ ଗ୍ରହଣ କରିବା ସ୍ୱାଭାବିକ। ଏଗୁଡ଼ିକ କିପରି ଧ୍ୱନିଗତ ପରିବର୍ତ୍ତନ ହୋଇଛି, ତାହା ଆମେ ଦେଖିବା। ତେବେ ସଂସ୍କୃତ ଶବ୍ଦରୁ ସମୟକ୍ରମେ ଯେଉଁ ସବୁ ଶବ୍ଦ ଭାଷାନ୍ତର ଦେଇ ପ୍ରାକୃତ ବା ଅପଭ୍ରଂଶ, ଏ ଭାଷାନ୍ତର ଏଇ ଦୁଇଟି ସ୍ତର ଦେଇକି ଯେତେବେଳେ ଜନ୍ମ ଲାଭ କରି ରୂପଗତ, ଅର୍ଥଗତ ପରିବର୍ତ୍ତନ ଗ୍ରହଣ କରିଛି, ତାହାକୁ ହିଁ ତଦ୍ଭବ ବୋଲି କୁହାଯାଏ। ଅର୍ଥାତ୍ ଆମର ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରହିଥିଲା, ତାକୁ ତିନି ଭାଗରେ ବିଭକ୍ତ କରିଥିଲେ, ଆମେ ଜାଣିଛେ ପାଲି, ପ୍ରାକୃତ, ଅପଭ୍ରଂଶ। ତେବେ ସଂସ୍କୃତ ଭାଷାଟି ଯେତେବେଳେ ପ୍ରାକୃତ ଓ ଅପଭ୍ରଂଶ ଦେଇ ଓଡ଼ିଆ ଭାଷାକୁ ଆସେ, ଅର୍ଥାତ୍ ସଂସ୍କୃତ ଭାଷାରୁ ଉଦ୍ଭବ, ସଂସ୍କୃତ ଭାଷାରୁ ଜାତ ଶବ୍ଦକୁ ଯେଉଁ ଶବ୍ଦ ବ୍ୟବହୃତ ହୁଏ ଓଡ଼ିଆ ଭାଷାରେ, ତାହାକୁ ଆମେ ତଦ୍ଭବ ବୋଲିକି କହିଥାଉ। ଠିକ୍ ଅଛି। ତେବେ ଏକ୍ଜାମ୍ପଲ୍ ଆମେ ନେବା। ଏକ୍ଜାମ୍ପଲ୍ ନେବା ଆମେ ଯେମିତି ସଂସ୍କୃତରେ ଅଲକ୍ତକ ଅଛି, ତାହା ପ୍ରାକୃତ ଭାଷାକୁ ଯେତେବେଳେ ଆସୁଛି, ତାହା ଅଲକ୍ତକରେ ପରିଣତ ହେଉଛି, ଅପଭ୍ରଂଶରେ ଅଳତ, ଆଉ ଓଡ଼ିଆ ଭାଷାରେ ଯେତେବେଳେ ତଦ୍ଭବ ଶବ୍ଦ ହେଇଗଲା ଏଠି ଅଳତା। ଠିକ୍ ଅଛି। ଦ୍ୱିତୀୟ ଶବ୍ଦ ଦେଖିବା ଅଷ୍ଠ। ପ୍ରାକୃତକୁ ଆସିଲେ ଅଟଠ ଆଉ ଅପଭ୍ରଂଶରେ ଆଠ। ଓଡ଼ିଆ ଭାଷାରେ ମଧ୍ୟ ଆମେ ଆଠ ଭାବରେ ତାକୁ ଗ୍ରହଣ କରୁଛେ। ସେମିତି ପୁତ୍ର, ପ୍ରାକୃତରେ ଆସିଲେ ପୁତ, ଅପଭ୍ରଂଶରେ ମଧ୍ୟ ପୁତ। ଓଡ଼ିଆ ଶବ୍ଦକୁ ଯେତେବେଳେ ସେ ଆସୁଛି, ତାହା ପୁଅ ଭାବରେ ପରିଚିତ ହେଉଛି। ସେମିତି ହସ୍ତି, ହସ୍ତିକୁ ପ୍ରାକୃତ ଭାଷାକୁ ଯେତେବେଳେ ଆସୁଛି ହତଥି, ଆଉ ଅପଭ୍ରଂଶକୁ ହାଥୀ, ଆଉ ଓଡ଼ିଆକୁ ଆସିଲେ ଆମେ ହାତୀ ଭାବରେ ଗ୍ରହଣ କରୁଛେ। ସେଇଭଳି ନୃତ୍ୟ, ନୃତ୍ୟଟା ଆମର ନୃତ, ପ୍ରାକୃତ ଭାଷାରେ ନୃତ, ଆଉ ଅପଭ୍ରଂଶରେ ନାଚ, ଆଉ ରହିଲା ଆମର ଓଡ଼ିଆ ଭାଷାରେ ମଧ୍ୟ ଆମେ ନାଚ ଭାବରେ ଗ୍ରହଣ କରୁଛେ। ସେଇଭଳି ଆମର ଅନେକ ଶବ୍ଦ ରହିଛି, ଯେମିତି ଅଗି, ଓତା, କାଠ, କଇଁଚ, କେଉଟ, କଙ୍କଡ଼ା, କଅଁଳ, କୁଆଁରୀ, ବାଆ, ଜୋଇଁ, ମାଟି, ଘିଅ, ଜ, ଗହମ, ଲଟା, ଜର, ଗୋଠ, ଚାନ୍ଦ, କାନ, କୁଆ, ଫେଣ, ବାଆଁ, ବାମ୍ଫ, ଭୋଦୁଅ, ଥବିର, ଥନ, ଉଙ୍କୁଣି, ଆଇଁଷ, ନଈ, ବାପା ଇତ୍ୟାଦି ସେ ସବୁ ଶବ୍ଦ ରହିଛି ଆମର କ'ଣ ନା ତଦ୍ଭବ ଶବ୍ଦ। ଠିକ୍ ଅଛି। ତାପରେ ଆମେ ଦେଖିବା ଦେଶଜ ଶବ୍ଦ। ବର୍ତ୍ତମାନ ଆମେ ତଦ୍ଭବ ଜାଣିଲେ କ'ଣ, ଅର୍ଦ୍ଧ ତତ୍ସମ ଜାଣିଲେ କ'ଣ, ତତ୍ସମ ଜାଣିଲେ କ'ଣ। ଠିକ୍ ଅଛି। ଏବେ ଜାଣିବା ଆମେ ଦେଶଜ ଶବ୍ଦ। ଦେଶଜ ଶବ୍ଦ ଆମେ କହିଲେ କ'ଣ ବୁଝିବା? ପ୍ରଥମେ ଜାଣି ଆମେ କହୁଛେ ଦେଶରୁ ଜାତ। ଯେଉଁ ଶବ୍ଦ ଆମ ଦେଶରୁ ହିଁ ଉଦ୍ଭବ ହୋଇଛି, ତାହାକୁ ଆମେ ଦେଶଜ ଶବ୍ଦ ବୋଲି କହୁଛେ। ତେବେ ଦେଶଜ ଶବ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା। ତିନି ଭାଗରେ ପୁଣି କ'ଣ ନା ଦ୍ରାବିଡ଼ ଶବ୍ଦ, ଅଷ୍ଟ୍ରିକ ଶବ୍ଦ, ଅବ୍ୟୁତ୍ପନ୍ନ ଶବ୍ଦ। ଠିକ୍ ଅଛି। ଦ୍ରାବିଡ଼ ଶବ୍ଦ କିଏ କିଏ ନା ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଆକୁ ଆମେ ଦ୍ରାବିଡ଼ ଶବ୍ଦ ବୋଲି କହୁଛେ। ଅଷ୍ଟ୍ରିକ ଶବ୍ଦ ହେଲା ଆଦିବାସୀ ଭାଷା, ଆଉ ଅବ୍ୟୁତ୍ପନ୍ନ ହେଲା ଯାହାର ମୂଳ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇପାରି ନାହିଁ। ଠିକ୍ ଅଛି। ତ ଦ୍ରାବିଡ଼ ଶବ୍ଦ ସବୁ କିଏ କିଏ ରହୁଛି ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଦ୍ରାବିଡ଼ ଶବ୍ଦ ମଧ୍ୟରେ ରହିଛି ଅଡ଼ା, ଆରିସା, ଏଣ୍ଡୁରି, ଓଡ଼, କକା, କଛା, କଟମ୍ବା, କଡ଼ି, କତା, କୁଟା, କାନ୍ଥ, କୁଦ, ଖଟି, ଗୋଡ଼, ଚିକିଟି, ଚିଲ, ଛାଟ, ଝାନ୍ତି, ଝିମିଟି, ଝୋଟି, ପିଲା, ପଲମ, ଥୋଡ଼ି, ତାଟିଆ, ତାଟି, ଦଣ୍ଡି, ଚାରା, ଢିଙ୍କି, ଟୋପା, ଟାପରା, କୋଇଲି, ବରା, ବାଡ଼ି, ହୁଡ଼ା, ଗିରା, ଗେଡ଼, ଚାରା, ଚିଲ, ଛାଟ, ଝାଞ୍ଚି, ଝିମିଟି, ଏମିତି ଅନେକ ଗୁଡ଼ିଏ ଶବ୍ଦ ରହିଛି। ଆଉ ଯଦି ରହିବା ପାଇଟି, ପିଲା, ପେଜ, ପୋଇଲି, ଭୁଆ, ସଢ଼େଇ, ମଣେହି, ଭେଣ୍ଡି, ଭେଣ୍ଡା, ପୋଢ଼ୁଅ, ବରା, ବାଡ଼ି, ଭୁଆ, ଦୁନା, ତନାବି, ଟୋପା, ଟାପରା, ଢିଙ୍କି, ଏସବୁ ଶବ୍ଦ ରହିଛି ଆମର କ'ଣ ନା ଦ୍ରାବିଡ଼ ଶବ୍ଦ ଭାବରେ ଆମେ ଗ୍ରହଣ କରିଛେ। ଠିକ୍ ଅଛି। ତାପରେ ଆମେ ଦେଖିବା ଅଷ୍ଟ୍ରିକ ଶବ୍ଦ କ'ଣ ସବୁ ରହିଛି। ଅଷ୍ଟ୍ରିକ ଶବ୍ଦ ସେମିତି ରହିଛି ଅଝଟ, ଅଟେଇ, ଅରମା, ଆଡ଼ି, ଆଣ୍ଠୁ, କୋଡ଼ି, କୁଣ୍ଢେଇ, ଖଲି, ଖାଲ, ଖୋଳ, ଖୋଳପା, ଘୁଷୁରୀ, ଚାଳ, ଚେପା, ଝଡ଼ା, ଠେକି, ଟୋପର, ଡାଙ୍ଗିଆ, ଝାମଲା, ଡଙ୍ଗା, ଡିଙ୍ଗର, ଡାଙ୍ଗ, ଡିବି, ଡେବିରି, ଡେଙ୍ଗା, ଡୋରିଆ, ଢିପ, ଢେଲ, ଧଣ୍ଡ, ପଲା, ପାଇଟି, ବରଡ଼ା, ବଟୁଆ, ବତା, ଲେଙ୍କା, ସରୁଆ ଇତ୍ୟାଦି ଅନେକ ଗୁଡ଼ିଏ ଶବ୍ଦ ରହିଛି, ଯାହାକି ଆମର ଅଷ୍ଟ୍ରିକ ଶବ୍ଦ ବା ଆମେ ଆଦିବାସୀ ଶବ୍ଦ ବୋଲିକି ମଧ୍ୟ କହୁଛେ। ଆହୁରି ମଧ୍ୟ ଅନେକ ରହିଛି, ଯେମିତି ଆମର ଡୋଲି, ଢିପ, ତେଲ, ଢୋଲ, ଢେଲା, ଧଣ୍ଡ, ପଲା, ବତା, ଏମିତି ଆହୁରି ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ରହିଛି। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଅବ୍ୟୁତ୍ପନ୍ନ ଶବ୍ଦ, ଅର୍ଥାତ୍ ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର ଆମେ ମୂଳ ନିର୍ଣ୍ଣୟ କରିପାରି ନାହିଁ। ତେବେ ଏସବୁ ମଧ୍ୟରେ ଆମେ ଦେଖିବା ଅବ୍ୟୁତ୍ପନ୍ନ ଶବ୍ଦ ମଧ୍ୟରେ ଅଖାଡ଼ୁଆ, ଅଣ୍ଟି, ଅଣ୍ଟା, ଅଲରା, ଅଟୁ, କଚଡ଼ା, କସରା, କଷି, କାଉଁରିଆ, କାକରା, କାକର, ଖଡ଼ା, ଖୁନ୍ଦା, ଗୁଣ୍ଡୁଚି, ଗୋଳ, ଘଣା, ଘୁଡ଼ୁଳି, ଚହଟ, ଚହଳ, ଚହ୍ନା, ଚେଙ୍ଗ, ଚେର, ଛଚିନ୍ଦ୍ରା, ଛିଙ୍କ, ଛୋଟ, ଛୋଟା, ଝିଣ୍ଟିକା, ଝିମାଣି, ଝିଲମିଲ, ଝୁମକା, ଝୋଟ, ଜନ୍ଦା, ଜିଆ, ଝିଙ୍କା, ଝିଟିପିଟି, ଟାକୁଆ, ଟିକିଏ, ଟିଙ୍କ, ଟିପ, ଟେକା, ଟେଳା, ଠାର, ଠେକୁଆ, ତାଟକା, ଥଣ୍ଟ, ଲେଞ୍ଜରା, ହଡ଼ା, ହୁଗୁଳା ଇତ୍ୟାଦି। ଏସବୁ ଶବ୍ଦ ଗୁଡ଼ାକ ଟିକେ ଟିକେ ମନେ ରଖୁଥିବେ, କାରଣ ଏଇ ଶବ୍ଦର ସବୁ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି ଯେ ମନେକର ପଚାରି ଦେଇଥିବ ପୋଢ଼ୁଅ ଏ କେଉଁ ପ୍ରକାରର ଶବ୍ଦ। ଯଦି ଆମେ ପଢ଼ିଥିବା ତାହେଲେ ଆମେ ତ କହିପାରିବା ଏଇଟା ହେଉଛି ଆମର ଦେଶଜ ଶବ୍ଦ। ଆଉ ଦେଶଜ ଶବ୍ଦରେ ଯଦି କେଉଁ ଶବ୍ଦ ପଚାରେ ତାହେଲେ ଆମେ ଜାଣିପାରିବା ଆମେ ତାହା ହେଉଛି ଦ୍ରାବିଡ଼ ଶବ୍ଦ। ଯଦି ଏମିତି ପଢ଼ିଥିବ ଯେ ଢୋଲ, ଢେଲ, ଢେଲ ହେଉଛି କେଉଁ ପ୍ରକାରର ଶବ୍ଦ, ଆମେ କହିପାରିବା ଅଷ୍ଟ୍ରିକ ଶବ୍ଦ, ଯଦି ଆମେ ମନେ ରଖିଥିବା। ଠିକ୍ ଅଛି। ତ ଏ ଥିଲା ଆମର ଦେଶଜ ଶବ୍ଦ, ଯାହା ଆମର ତିନି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ନା ଦ୍ରାବିଡ଼ ଆଉ ଅଷ୍ଟ୍ରିକ, ଆଉ ରହିଲା ଅବ୍ୟୁତ୍ପନ୍ନ ଶବ୍ଦ। ତାପରେ ଆମେ ଦେଖିବା ବୈଦେଶିକ ଶବ୍ଦ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଅର୍ଥାତ୍ ଯେତେବେଳେ ଆମର ବିଦେଶ ମାନେ ଆମ ଦେଶ ବାହାରୁ ଯେଉଁ ଯେତେବେଳେ ବାଣିଜ୍ୟ ବ୍ୟବସାୟ ହେଉ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ଯେତେବେଳେ ସବୁ ଲୋକମାନେ ଆସିଛନ୍ତି, ସେ ମଧ୍ୟ ତାଙ୍କର ଶବ୍ଦ ଭଣ୍ଡାରରୁ କିଛି ଶବ୍ଦ ଛାଡ଼ି ଦେଇ ଯାଇଛନ୍ତି, ଯାହାକି ବର୍ତ୍ତମାନ ମଧ୍ୟ ଆମ ଶବ୍ଦ ଭଣ୍ଡାରରେ ଆମେ ତାହାକୁ ବ୍ୟବହାର କରୁଛେ। ତେବେ ବୈଦେଶିକ ଶବ୍ଦକୁ ମୁଖ୍ୟତଃ ଆମ ତିନୋଟି ସୂତ୍ରରୁ ଗୃହୀତ: ଯାବନିକ, ୟୁରୋପୀୟ ଆଉ ତୃତୀୟଟି ହେଉଛି ଅନ୍ୟାନ୍ୟ। ଏଇ ତିନୋଟି ସୂତ୍ରରୁ ହିଁ ଆମର ବୈଦେଶିକ ଶବ୍ଦ ଗୁଡ଼ିକ ଗୃହୀତ ହୋଇଛି।
ତ ପ୍ରଥମେ ଜାଣିବା ଆମେ ଯାବନିକ ଭାଷା ସୂତ୍ରରୁ ଗୃହୀତ କେଉଁ କେଉଁ ଶବ୍ଦ ସବୁ ରହିଛି। ତ ପ୍ରଥମେ ଯାବନିକ ଭାଷା ସୂତ୍ରରୁ ଗୃହୀତ ହୋଇଛି ଆରବୀ ଶବ୍ଦ। ଠିକ୍ ଅଛି। ଆରବୀ ଶବ୍ଦ ମଧ୍ୟରେ ରହିଛି, ମାନେ ଆରବୀୟମାନେ ଯେତେବେଳେ ଆସିଛନ୍ତି ଆମର ଭାରତବର୍ଷକୁ, ସିଏ ଯେଉଁ ସବୁ ଶବ୍ଦ ଛାଡ଼ି ଦେଇ ଯାଇଛନ୍ତି, ତାହାକୁ ଆମେ ଆରବୀୟ ଶବ୍ଦ ବୋଲି କହୁଛେ। ଅଇନା, ଅକଲ, ଅମିନି, ଅରଜି, ଅଚାନକ, ଅସଲି, ଇସ୍ତଫା, ଇଜ୍ଜତ, ଓକିଲ, କସୁର, କଏଦ, କାଇଦା, କଦର, କରାମତ, କିତାବ, ଗରଜ, ଜୁଲମ, ଜରିମାନା, ଜମିଦାର, ଜାରି, ଜିଦ୍, ଜବାବ, ଜମି, ଜବାନ, ତାରିଫ, ତାସ, ତହସିଲ, ଦଲିଲ, ଦୋକାନ, ଦୁନିଆ, ଦିମାଗ, ନଗଦ, ସାହେବ, ଫକୀର, ସହର, ସବାରି ଇତ୍ୟାଦି ସବୁ କ'ଣ ସବୁ ହେଉଛି ନା ଏହା ହେଉଛି ଆମର ଯାବନିକ ଶବ୍ଦ। ଯେ କେବଳ ଯେ ଏତିକି ମୁଁ ନୋଟ୍ସ ବନେଇଛି ସେତିକି ତା ନୁହେଁ, ଆହୁରି ଅନେକ ଗୁଡ଼ିଏ ଶବ୍ଦ ରହିଛି ଯାହାକି ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବର୍ତ୍ତମାନ ମଧ୍ୟ ଏହି ଯାବନିକ ଭାଷା ସୂତ୍ରରେ ରହିଛି। ଯେମିତିକି ଆମର ଆଉ କିଛି ଶବ୍ଦ ମଧ୍ୟ କହିଦେଉଛି, ଯାହା ମଧ୍ୟ ନୋଟ୍ସ ବନେଇ ପାରିବ। ଯେମିତିକି ଆମର ଅଫିମ, ଆଦତ, ଆଦର, ଆଦବ, କଦମ, କାଜି, କବଲା, କବର, କଂସେଇ, କସୁର, କାନୁନ, ଖଫଲତି, ଗରଜ, ଗରିବ, ଗଲତି, ଗାୟବ ଇତ୍ୟାଦି ସବୁ ଯାକ ଆରବୀ ଶବ୍ଦ ରହିଛି। ଠିକ୍ ଅଛି। ତାପରେ ଆମେ ଯିବା ପାରସୀ ଶବ୍ଦକୁ। ପାରସୀ ଶବ୍ଦ କ'ଣ ନା ଯେମିତି ଆମର ରହିଛି, ଯେଉଁ ଦେଶରୁ ପାରସିକ, ଯେତେବେଳେ ପାରସିକମାନେ ଆସିଛନ୍ତି, ତାହାକୁ ଆମେ ପାରସୀ ଶବ୍ଦ ବୋଲିକି କହୁଛେ। ଠିକ୍ ଅଛି। ତ ପାରସୀ ଶବ୍ଦ ସବୁ କ'ଣ ରହିଛି ନା ଅଙ୍ଗୁର, ଅନ୍ଦାଜ, ଆମଦାନୀ, କରଜ, କଲମ, କିନାରା, କିସ୍ତି, କାମିଜ, ଖଜଣା, ଖାତା, ଖାନା, ଖପା, ଖାନସସା, ଖାତିର, ଗୁମାନ, ଗୁମାସ୍ତା, ଚପରାସି, ଚଷମା, ଚାଦର, ଚୁଗୁଲି, ଚାବୁକ, ଜୋର, ଦରଖାସ୍ତ, ତଲାସ, ଦରଜି, ପୋଷାକ, ପରୱାନା, ପସନ୍ଦ, ପାଇଖାନା। ଦେଖ, ଯେଉଁ ପାଇଖାନା ଶବ୍ଦଟି ଆମେ ବ୍ୟବହାର କରୁଛେ, ଆମେ ଏଇଟା ଓଡ଼ିଆ ଭାବରେ ଗ୍ରହଣ କରୁଛେ, କିନ୍ତୁ ଏଇଟା ହେଉଛି ଆମର ପାରସୀ ଶବ୍ଦ। ପତା, ପଲାଉ, ମାଲିକ, ଜାହାଜ, ଜାଗା, ଜହର, ରୁମାଲ, ଦଫା, ସୁମାର, ହିମତ, ସନନ୍ଦ ଇତ୍ୟାଦି ଅନେକ ପ୍ରକାରର ଶବ୍ଦ ମଧ୍ୟ ଆମେ ଦେଖିବାକୁ ପାଇବା। ଯେମିତି ଲେଙ୍ଗଡ଼ା, ଲଙ୍ଗର, ସାହି, ଶିକାର, ଶିରିଣୀ, ସଙ୍ଗୀନ, ମୀର, ମିସ୍ତ୍ରୀ, ବନ୍ଦର, ବରଫ, ବଗିଚା, ବକ୍ସିସ୍, ବକ୍ସି, ବକେୟା, ହାସି, ଫରସ, ଫରମାସ, ଫରମାଣ, ପୋଷାକ, ପେସ୍କସ୍, ପେସା, ପିଆଲା, ସିତାର, ସିପାହୀ, ସିରସ୍ତା, ସିରକା, ସୁଜି, ସାହାନାଇ, ସାମିୟନ, ସାବସ, ସହର, ସରମ, ସରକାର, ସଫେଦ, ସଉଦା, ସଜା, ମୋକଦ୍ଦମା, ମେଜ, ମେବା, ମେହମାନ, ମେହେରବାନୀ, ମଇଦାନୀ, ଏସବୁ ଶବ୍ଦ ରହିଛି ଆମର କ'ଣ ନା ପାରସିକ ଶବ୍ଦ। ତାପରେ ଆମେ ତୁର୍କୀ ଶବ୍ଦ ମଧ୍ୟ ଏଠି ରହିଛି, ଦେଖିବା ତୁର୍କୀ ଶବ୍ଦ କ'ଣ। ଗାଲିଚା, ମାନେ ତୁର୍କୀ ମାନେ ଯେତେବେଳେ ଆସିଥିଲେ ସେ ଯେଉଁ ଶବ୍ଦ ସବୁ ଛାଡ଼ି ଯାଇଛନ୍ତି। ଚକମକି, ତୋପ, ବନ୍ଧୁକ, ବାରୁଦ, କାବୁ, କୁଲି, ଚାକୁ, କଇଞ୍ଚ, ବେଗମ, ଠାକୁର, ଚପାତି, ସ୍ୱରାଜ, ଲାସ ଇତ୍ୟାଦି ଏସବୁ ରହୁଛି କ'ଣ ନା ତୁର୍କୀ ଶବ୍ଦ ବୋଲି ରହିଛି। ତାପରେ ରହିଛି ଆମର ୟୁରୋପୀୟ ଭାଷା ସୂତ୍ରରୁ ଗୃହୀତ ଶବ୍ଦାବଳୀ। ଠିକ୍ ଅଛି। ତାପରେ ଦେଖିବା ଆମେ ଦେଖିଲେ, ତାପରେ ଦେଖିବା ଆମ ୟୁରୋପୀୟ ଭାଷା ସୂତ୍ରରୁ ଗୃହୀତ ଅଛି ପର୍ତ୍ତୁଗୀଜ ଶବ୍ଦ। ଫାଷ୍ଟ ଦେଖିବା ପର୍ତ୍ତୁଗୀଜ ଶବ୍ଦ ରହିଲେ ଆଚାର, କାଜୁ, କୋବି, ଆତ, ଆଲକାତରା, ଆଲପିନ, ଇସ୍ପାତ, ନିଲାମ, ତଉଲିଆ, ଫିତା, ବଟକରା, ବୋତଲ, ମୋଜା, ଶାଗୁ, ଚାବି, ଗାଙ୍ଗୁଲା, ପିସ୍ତଲ, ଫିରିଙ୍ଗି ସରି ପିରିଙ୍ଗି, କିରାଣୀ, ଗିର୍ଜା, ପାଦ୍ରୀ, ବିସ୍କୁଟ, ବାସନ ଇତ୍ୟାଦି ଏସବୁ ରହିଛି ଆମର ପର୍ତ୍ତୁଗୀଜ ଶବ୍ଦ। ଇଂରାଜୀ ଶବ୍ଦ ତ ଇଂରେଜମାନେ ତ ଯେହେତୁ ଆମକୁ 1600 ଠାରୁ ଆରମ୍ଭ କରି ସେ ଆସିଛନ୍ତି ଆମର ଓଡ଼ିଶାକୁ, ସରି, ଭାରତବର୍ଷକୁ। ତାପରେ 1803ରେ ଆମର ସେ ଓଡ଼ିଶାକୁ ଅଧିକାର କରିଛନ୍ତି। ତାର ପରବର୍ତ୍ତୀ ସମୟରେ ଆମକୁ ବହୁତ ବର୍ଷ ପର୍ଯ୍ୟନ୍ତ ସେ ଆମକୁ ଶାସନ କରିଛନ୍ତି। ତେଣୁ ଇଂରାଜୀ ଭାଷା ତ ଅନେକ ଗୁଡ଼ିଏ ଭାଷା ରହିଛି ଯାହା ଆମେ ବର୍ତ୍ତମାନ ମଧ୍ୟ ବ୍ୟବହାର କରୁଛେ। Audit, auditor, operation, appeal, engine, engineer, chair, car, fine, file, table, tyre, canal, mile, watch, powder, polish, phone, ticket, motor, minute, acid, aeroplane, area, agreement, will, inspector, inquiry, overseer. ଆମେ ଯେଉଁ ପେନ୍ ମଧ୍ୟ ବ୍ୟବହାର କରୁଛେ, ସେ ପେନ୍ଟା ମଧ୍ୟ ଆମର ଇଂରାଜୀ ଭାଷା ବୋଲିକି ମଧ୍ୟ ଆମେ କହୁଛେ। ଠିକ୍ ଅଛି।
ତ ଏସବୁ ରହିଥିଲା ଆମର ଇଂରାଜୀ ଶବ୍ଦ। ଆହୁରି ମଧ୍ୟ ଇଂରାଜୀ ଶବ୍ଦ ଅନେକ ଗୁଡ଼ିଏ ରହିଛି। ତ ଅନ୍ୟାନ୍ୟ ଭାଷା ସୂତ୍ରରୁ ଆମର ମଧ୍ୟ ରହିଛି କେତେ ଗୁଡ଼ିଏ ଶବ୍ଦ, ଯେମିତି ଆମେ କହିବା ଚୀନ ଶବ୍ଦ। ଚୀନ ଶବ୍ଦକୁ ଆମେ କ'ଣ ଚିନି ଆଉ ଚା ବୋଲିକି କହୁଛେ। ଗ୍ରୀକ୍ ଶବ୍ଦ ଟ୍ରାଜେଡ଼ି, କମେଡ଼ି। ସୋଭିଏତ ମାନେ ରୁଷୀୟ ଶବ୍ଦ ସୋଭିଏତ ଆଉ ସ୍ପୁଟନିକ ବୋଲି ଆମେ କହୁଛେ। ତେବେ ଆଉ କେତେକ ଆମର ପର୍ତ୍ତୁଗୀଜ ଶବ୍ଦ ରହିଛି, ଯେମିତି ଆମର ଖାଦ୍ୟ ପଦାର୍ଥ ସମ୍ପର୍କୀୟ ହେଉ, ପୋଷାକ ସମ୍ପର୍କୀୟ ହେଉ, ଗୃହ ଉପକରଣ ହେଉ, କୃଷି ସମ୍ପର୍କୀୟ ହେଉ, ପଶୁପକ୍ଷୀ, ବିଳାସ ସାମଗ୍ରୀ, ଏସବୁ ମଧ୍ୟ ଆମର ଅନେକ ଗୁଡ଼ିଏ ଶବ୍ଦ ରହିଛି, ଯେମିତି ଚକୋଲେଟ୍, ଜୁଲାବ, ଦୋସା, ପାଉଁ, ବିସ୍କୁଟ, ମଲାଇ, ଶାଗୁ, ସାଲସା, ସାଲାଡ଼ି, ଏସବୁ ଆମର ପର୍ତ୍ତୁଗୀଜ ଶବ୍ଦ ଭାବରେ ଆମେ ଗ୍ରହଣ କରୁଛେ। ଠିକ୍ ଅଛି। ତ ଏସବୁ ରହିଥିଲା ତୁମର ଶବ୍ଦ, ଯାହାକି ଆମେ ଦେଖିଲେ ଯେ ପ୍ରଥମେ ପ୍ରାଥମିକ ସ୍ତରରେ ଆମର ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ଆମର ଭାରତୀୟ, ଗୋଟିଏ ହେଉଛି ଆମର ଭାରତୀୟ, ଦ୍ୱିତୀୟଟି ହେଉଛି ଆମର ବୈଦେଶିକ। ତା ଭିତରୁ ଆମେ ମୁଖ୍ୟତଃ ଆମର ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଆମର। ଆମେ ଜାଣିଲେ ଯେ ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ, ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଯଦି ପରୀକ୍ଷାରେ ପ୍ରଶ୍ନ ଆସୁଛି, ଯଦି ଅପସନ୍ରେ 4 ନାହିଁ, ଯଦି 4 ଜାଗାରେ ଯଦି 5 ଅଛି, ତାହେଲେ 5 ଆନ୍ସର୍ ମାରିକି ଆସିବ, କିଛି ଅସୁବିଧା ନାହିଁ। ଆମେ ଜାଣିଛେ ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଠିକ୍ ଅଛି, କିଛି ଭୁଲ ହେବାର ଚାନ୍ସ ନାହିଁ। ତେବେ ଆମେ ଜାଣିଲେ ଶବ୍ଦ କ'ଣ, ସେ ଶବ୍ଦର ଚାରି ରହିଲା ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଅର୍ଦ୍ଧତତ୍ସମ, ସେସବୁ ବିଷୟରେ ଡିଟେଲ୍ସ ଜାଣିଲେ ଆଉ କେତେକ ଶବ୍ଦ ମଧ୍ୟ ଜାଣିଲେ। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏଇ ଓଡ଼ିଆ ଶବ୍ଦ ଭଣ୍ଡାର ବିଷୟରେ ଆଉ କୌଣସି ପ୍ରକାର ଡାଉଟ୍ ରହିନଥିବ। ଯଦି କ୍ଲାସ୍ ଭଲ ଲାଗୁଥାଏ, ତେବେ କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ କମେଣ୍ଟ ମାନେ ସେୟାର କରିବାକୁ ଅନୁରୋଧ। ଆଉ ଯଦି କ୍ଲାସ୍ର କୌଣସି ପ୍ରକାର ଡାଉଟ୍ ରହିଯାଉଛି, ତେବେ ମଧ୍ୟ ମୋତେ କମେଣ୍ଟସରେ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଯେଉଁଟା କ୍ଲାସ୍ ପକାଇବି ତା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତେବେ ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।